ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସହିତ ଏକ ଅର୍କ ବିଷୟରେ ଆଲୋଚନା କରିବି, ଯାହାକି ତୁଳସୀ ପତ୍ରରୁ ପ୍ରସ୍ତୁତ। ଏହାକୁ ଆପଣମାନେ ତୁଳସୀ ଅର୍କ ବୋଲି କହିପାରିବେ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ତୁଳସୀ ଅର୍କକୁ ଆପଣମାନେ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଘରେ ବ୍ୟବହାର କରିପାରିବେ। ଏହାକୁ ଘରୋଇ ଉପଚାରରେ ଆପଣମାନେ କିପରି ପ୍ରସ୍ତୁତ କରିପାରିବେ, ତାହାରି ଉପରେ ଆଜିର ଭିଡ଼ିଓ ଆଧାରିତ। କିନ୍ତୁ ତା ପୂର୍ବରୁ ମୁଁ ଆଲୋଚନା କରିବି ତୁଳସୀ ଅର୍କର ବିଶେଷତ୍ୱ କ'ଣ କ'ଣ। ଦର୍ଶକ ବନ୍ଧୁ, ତୁଳସୀ ପତ୍ରର ରସକୁ ଯଦି ଆପଣମାନେ ସଂଗ୍ରହ କରିବେ, ତାହାକୁ ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଅର୍କ କୁହାଯାଏ ବା ଏସେନ୍ସିଆଲ ଅଏଲ୍ ବୋଲି କୁହାଯାଏ, ଯାହାକୁ କି ଆପଣମାନେ ସଂଗ୍ରହ କରି ଏକ କାଚ ବୋତଲ ବା କାଚ ଶିଶିରେ ରଖିପାରିବେ। ଏହାକୁ ଆପଣମାନେ ଚାହିଁଲେ ନିକର ଚା ବା ବିନା କ୍ଷୀରରେ ଯେଉଁ ନାଲି ଚା ଆପଣମାନେ ପ୍ରସ୍ତୁତ କରୁଛନ୍ତି, କିମ୍ବା ଗ୍ରୀନ୍ ଟି କିମ୍ବା ଉଷୁମ ପାଣିରେ 2 ଡ୍ରପ୍ ଆପଣମାନେ ପକାଇ ପିଇପାରିବେ। ଏହାର ବିଶେଷତ୍ୱ ହେଉଛି, ଏହାକୁ ଯଦି ଆପଣମାନେ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ପ୍ରୟୋଗ କରୁଛନ୍ତି, ଯେପରିକି ଥଣ୍ଡା, ଛିଙ୍କ, କାଶ କିମ୍ବା ଯଦି ଆପଣମାନଙ୍କର ଶ୍ୱାସଜନିତ ସମସ୍ୟା ରହିଛି, ଆସ୍ଥମା ରହିଛି, ତେବେ ଏହାକୁ ପ୍ରୟୋଗ କରିବା ଦ୍ୱାରା ଆପଣମାନଙ୍କର ଥଣ୍ଡାରୁ ଆପଣମାନେ ମୁକ୍ତି ପାଇବେ। ଏବେ ଶୀତ ଦିନ ଆରମ୍ଭ ହୋଇଥିବାରୁ ଆପଣମାନେ ତୁଳସୀ ଅର୍କକୁ ପ୍ରସ୍ତୁତ କରି ଘରେ ରଖିପାରିଲେ ଆପଣମାନଙ୍କର ଅନେକ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ଆପଣମାନେ ସହଜରେ କରିପାରିବେ। ତୁଳସୀ ଅର୍କ ବାହାର ବଜାରରେ ଯଦି ଆପଣମାନେ କିଣିବାକୁ ଯିବେ, ତେବେ ଏହା ମହଙ୍ଗା ଦରରେ ବିକ୍ରି ହେଉଛି ଏବଂ ସମସ୍ତେ ଏହାକୁ କିଣିପାରିବେ ନାହିଁ। କିନ୍ତୁ ବାଡ଼ି ବଗିଚାରେ କିମ୍ବା ଆପଣମାନଙ୍କ ଘର ପାଖରେ ଯଦି କାହାର ତୁଳସୀ ଗଛ ଅଛି, ଆପଣମାନେ ତୁଳସୀ ପତ୍ର ସଂଗ୍ରହ କରି ଆଣନ୍ତୁ, ଏହାର ଅର୍କକୁ ପ୍ରସ୍ତୁତ କରି ରଖନ୍ତୁ। ଏହି ଅର୍କକୁ ଘରେ ଆପଣମାନେ ଚାହିଁଲେ 15 ଦିନ ପର୍ଯ୍ୟନ୍ତ, ମାସେ ପର୍ଯ୍ୟନ୍ତ ଯେତିକି ଅର୍କ ପ୍ରସ୍ତୁତ କରିଥିବେ, ଆପଣମାନେ ଆରାମସେ ପ୍ରୟୋଗ କରିପାରିବେ ଏବଂ ଏହାର ଲାଭ ଉଠାଇ ପାରିବେ। ତେବେ ଆପଣମାନଙ୍କୁ ମୁଁ କହି ରଖିଲି ତୁଳସୀ ଅର୍କର ବିଶେଷତ୍ୱ କ'ଣ କ'ଣ ଏବଂ କେଉଁ କେଉଁ ରୋଗ ପାଇଁ ଆପଣମାନେ ଏହାକୁ ପ୍ରୟୋଗ କରିପାରିବେ। ଏବେ ଏହି ଭିଡ଼ିଓରେ ଏହାକୁ ଆପଣମାନେ ଘରେ କିପରି ପ୍ରସ୍ତୁତ କରିପାରିବେ, ସହଜ ଏବଂ ସରଳ ବିଧି ମୁଁ ଆପଣମାନଙ୍କୁ ବତେଇବି। ତେବେ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଏହାର ପ୍ରୟୋଗ କରିବା ଏବଂ ବନାଇବାର ବିଧି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ମୁଁ ତୁଳସୀ ଅର୍କ ପ୍ରସ୍ତୁତ କରିବା ପାଇଁ ଏତିକି ତୁଳସୀ ଗଛର ଡାଙ୍ଗ ଡେମ୍ଫ ସହ ଛିଡ଼େଇକି ଆଣିଛି। ଏଥିରେ ପତ୍ର ଏବଂ ଜଟା ମିଶିକି ଅଛି। ଏହାକୁ ଆପଣମାନେ ଅର୍କ ପ୍ରସ୍ତୁତ କରିବା ପୂର୍ବରୁ ପ୍ରଥମେ ତୁଳସୀ ପତ୍ର ଗୁଡ଼ିକୁ ଛଡ଼ାଇ ରଖିଦେବେ ଅଲଗା। ଏହାକୁ ଅଲଗା ଛଡ଼ାଇ ରଖିଲେ ଡେମ୍ଫ ଗୁଡ଼ିକ ଆମେ ୟୁଜ୍ କରିବା ନାହିଁ, ଆମେ କେବଳ ପତ୍ର ଗୁଡ଼ିକୁ ୟୁଜ୍ କରିବା। ତେଣୁକରି ଆପଣମାନେ ଏହାକୁ ଅଲଗା ଅଲଗା କରି ରଖିଦେବେ। ରଖିବା ପରେ କିପରି ପ୍ରସ୍ତୁତ କରିବା ମୁଁ କହୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଣିଥିବା ତୁଳସୀ ଡାଙ୍ଗରୁ ଡାଙ୍ଗ ଅଲଗା କରିଦେଲି ଏବଂ ପତ୍ର ଗୁଡ଼ିକୁ ବାଛି ବାଛିକି ଅଲଗା କରିଦେଇଛି ଏବଂ ଏହି ପତ୍ରକୁ ଆପଣମାନେ ନେଇ ପ୍ରସ୍ତୁତ କରିବେ ତୁଳସୀ ଅର୍କ। ମୁଁ କିପରି ପ୍ରସ୍ତୁତ କରୁଛି, ଆସନ୍ତୁ ଜାଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାକୁ ପ୍ରସ୍ତୁତ କରିବା ପାଇଁ ମୁଁ ଉପକରଣ ଗୁଡ଼ିକୁ ରଖିଛି। ଆପଣମାନଙ୍କୁ ଆବଶ୍ୟକ ହେବ ଏକ ପ୍ରେସର କୁକର, ଏକ ଗ୍ଲାସର ଲିଡ୍ ବା ଢାଙ୍କୁଣୀ ତାକୁ ଘୋଡ଼ାଇବା ପାଇଁ, ଏକ ଛୋଟ ଗିନା ଯେଉଁଥିରେ କି ଆପଣମାନେ ଅର୍କକୁ ସଂଗ୍ରହ କରିବେ, ଢାଙ୍କୁଣୀ ଉପରେ ପକାଇବା ପାଇଁ ବରଫ, ଯାହାକି ଆପଣମାନଙ୍କର ବାଷ୍ପକୁ ଜଳୀୟ ଅଂଶରେ ପରିବର୍ତ୍ତନ କରିବ ଏବଂ ଏହି ଗିନାରେ ଏକାଠି କରିବ, ଏବଂ ଅର୍କ ପ୍ରସ୍ତୁତ ହୋଇସାରିଲା ପରେ ଏହାକୁ ସାଇତି ରଖିବା ପାଇଁ ଏକ କାଚ ବୋତଲ ବା କାଚ ଶିଶି। ପ୍ରଥମେ ଆପଣମାନେ ଗ୍ୟାସ୍ ଲଗାନ୍ତୁ। ଏଥିରେ ପ୍ରେସର କୁକରଟିକୁ ବସେଇବା। ପ୍ରେସର କୁକରଟିକୁ ବସେଇ ସାରିବା ପରେ ଆପଣମାନେ ଏହାର ଭିତର ପଟେ ତୁଳସୀ ପତ୍ରକୁ ପକାଇବେ ଏବଂ ଏହି ତୁଳସୀ ପତ୍ର ପକାଇ ସାରିଲା ପରେ ମଝିରେ ଆମେ ଗିନାଟିକୁ ରଖିବା। ଦେଖନ୍ତୁ ମୁଁ କିପରି କରୁଛି। ଗ୍ୟାସକୁ ଆପଣମାନେ ଲୋ ଫ୍ଲେମ୍ରେ ରଖିବେ ଏବଂ ପ୍ରେସର ଭିତରେ ମୁଁ ତୁଳସୀ ପତ୍ର ଗୁଡ଼ିକୁ ବିଛେଇ କରି ରଖୁଛି ବା ପୁରା ଖୋଲା ଖୋଲା କରିକି ରଖିବେ। ଖୋଲା ଖୋଲା କରି ରଖିବା ଦ୍ୱାରା ଏହା ସବୁ ପତ୍ର ଗୁଡ଼ିକ ଆରାମସେ ସିଝିଥାଏ ଏବଂ ତାହାର ବାଷ୍ପ ଏକାଠି ହେଇଥାଏ। ଆପଣମାନେ ଚାହିଁଲେ ବଡ଼ ଓସାରିଆ ଜାଗା ବି ବ୍ୟବହାର କରିପାରିବେ କିମ୍ବା ଅଧିକରୁ କମ୍ ପତ୍ର ମଧ୍ୟ କରିପାରିବେ, ଯେତିକି ଆପଣମାନଙ୍କୁ ଅର୍କ ଆବଶ୍ୟକତା ଥିବ। ଭଲ ଭାବରେ ତୁଳସୀ ପତ୍ର ଗୁଡ଼ିକୁ ବିଛାଇ ରଖିବେ। ଏହାଦ୍ୱାରା ଏହାର ବାଷ୍ପ ସଂଗ୍ରହ ହୋଇସାରିଲା ପରେ ଅର୍କ ମଝିରେ ଜମା ହେବ। ଛୋଟ ମଝି ଜାଗାରେ ହୋଲ୍ ଟିକେ କରିବେ, ସେଇ ଜାଗାରେ ଏଇ ଛୋଟ ଗିନା ଯେଉଁଟା ମୁଁ ନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ସେଇ ଗିନାଟିକୁ ଏପରି ଭାବରେ ରଖିଦେବେ। ଗିନାଟିକୁ ରଖିସାରିଲା ପରେ ଅଳ୍ପ ଟିକେ ପାଣି ନେବେ, ଏହାର ଚାରିପଟେ ଅଳ୍ପ ଟିକେ ଟିକେ କରି ଛିଞ୍ଚି ଦେବେ, ଜଷ୍ଟ ଗୋଟେ ଗୋଟେ ଡ୍ରପ୍, ବେଶୀ ପାଣି ପକାଇବେ ନାହିଁ। ଯଦି ଅଧିକ ପାଣି ଆମେ ପ୍ରୟୋଗ କରିବା, ତେବେ ତୁଳସୀ ପତ୍ର ଗୁଡ଼ିକର ଯେଉଁ ବାଷ୍ପ ଥାଏ ସେଥିରେ ଜଳ ଅଧିକ ମିଶିଯିବ ଏବଂ ଆମକୁ ପତ୍ର ମିଳିବ ନାହିଁ। ଆମକୁ କେବଳ ଅର୍କଟି ଦରକାର ଅଛି। ଏହିପରି ଭାବରେ ପାଣି ଛିଞ୍ଚି ଛିଞ୍ଚି ଆପଣମାନଙ୍କୁ 1 କପ୍ ପାଣି ତା ଭିତରେ ଦେବାର ଅଛି। ଆପଣମାନେ ଶୁଣିପାରୁଥିବେ ପତ୍ର ସିଝିବା ଷ୍ଟାର୍ଟ ହୋଇଗଲାଣି। ଏବେ ଏହାପରେ ଗ୍ଲାସ୍ର ଲିଡ୍ଟିକୁ ତା ଉପରେ ବା ଢାଙ୍କୁଣୀଟାକୁ ଘୋଡ଼ାଇ ଦେବେ। ଦେଖନ୍ତୁ, ଢାଙ୍କୁଣୀ ଘୋଡ଼ି ହେବା ମାତ୍ରେ ଆପଣମାନେ ଦେଖିପାରୁଥିବେ ବାଷ୍ପ ଉଠିବା ଷ୍ଟାର୍ଟ ହେଲାଣି। ଏହା ଉପରେ ସଂଗ୍ରହ କରାଯାଇଥିବା ବରଫ ଖଣ୍ଡ ଗୁଡ଼ିକୁ ଆପଣମାନେ ରଖିଦେବେ। ବରଫ ଖଣ୍ଡ ଗୁଡ଼ିକୁ ରଖିବା ଦ୍ୱାରା ଯେଉଁ ବାଷ୍ପଟା ତଳେ ଏକାଠି ହୋଇଥାଏ ବା ମଏଶ୍ଚରଟା ତଳେ ଏକାଠି ହୋଇଥାଏ, ସେଇ ଏକାଠି ହୋଇଥିବା ମଏଶ୍ଚରଟା ବାହାରକୁ ବାହାରି ନଯାଇ ତା ଭିତରେ ସଂଗୃହୀତ ହୋଇ ରହେ ଏବଂ ଯେଉଁ ଜଳୀୟ ଅଂଶ ଗୁଡ଼ିକ ଏକାଠି ହେବ ଗୋଟେ ଗୋଟେ ଡ୍ରପ୍ ହୋଇ ସିଧା ସେଣ୍ଟରରେ ଗିନା ଯେଉଁ ରଖାହେଇଛି ସେ ଗିନା ଉପରେ ଅର୍କତିକ ଏକାଠି ହେବ। ଆପଣମାନେ ଦେଖିପାରୁଥିବେ ବରଫ ଉପରୁ ଅଳ୍ପ ଅଳ୍ପ ଧୂଆଁ ବାହାରୁଛି। ଏ ବରଫଟି ପୁରା ତରଳିବା ପର୍ଯ୍ୟନ୍ତ ଆପଣମାନେ ଗ୍ୟାସ୍ ପାଖରେ ଲୋ ଫ୍ଲେମ୍ରେ ରଖି ଏହାକୁ ଫୁଟିବା ଦେଖୁଥିବେ। ଯେତେବେଳେ ବରଫଟି ପୁରା ତରଳିଯିବ, ତାପରେ ଫ୍ଲେମ୍କୁ ବନ୍ଦ କରିଦେବେ ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହୋଇସାରିବା ପରେ ଆପଣମାନଙ୍କୁ ମୁଁ ଖୋଲି ଦେଖାଇବି ଅର୍କ କେତିକି ଏକାଠି ହେଇଛି। ଦେଖିପାରୁଥିବେ ଆପଣମାନେ, ବରଫଟି ପୁରା ମେଲ୍ଟ କରିବା ହେଇଗଲାଣି, ଆଉ ଅଳ୍ପ ଟିକେ ବରଫ ବାକି ଅଛି। ମୁଁ ତଳୁ ଗ୍ୟାସ୍ଟିକୁ ଅଫ୍ କରିଦେଉଛି। ଫ୍ଲେମ୍ଟିକୁ ଅଫ୍ କରିସାରିବା ପରେ ମଧ୍ୟ ଏଥିରୁ ଧୂଆଁ ବାହାରୁଛି ଏବଂ ଏ କାଚ ଲିଡ୍ଟି ଉଷୁମ ଥିବା କାରଣରୁ ସମ୍ପୂର୍ଣ୍ଣ ବରଫ ମେଲ୍ଟ କରିଯିବ। ଥଣ୍ଡା ହୋଇଗଲା ପରେ ମୁଁ ଆପଣମାନଙ୍କୁ ଖୋଲି ଦେଖାଇବି ଆମେ କେତିକି ଅର୍କ ସଂଗ୍ରହ କରିପାରିଛେ। ଆପଣମାନେ ଦେଖିପାରୁଥିବେ ଲିଡ୍ର ଯେଉଁ ହୋଲ୍ ରହିଛି ସେଥିରେ ଗୋଟେ ଗୋଟେ ଡ୍ରପ୍ ପାଣି ଯାଉଛି ତଳକୁ। ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଏହି ପାଣିଟି ତୁଳସୀ ପତ୍ରକୁ ଓଦା କରିବାରେ ସାହାଯ୍ୟ କରୁଛି ଏବଂ ତାହା ପୁଣି ବାଷ୍ପ ହୋଇ ଅର୍କ ଆକାରରେ ସେଟା ଏକାଠି ହେଉଛି। ଏଥିରେ ତୁଳସୀ ଅର୍କର ଉପଯୋଗିତା ବା ତାର କୌଣସି ଗୁଣବତ୍ତା ଉପରେ କିଛି ଫରକ ପଡ଼ିବ ନାହିଁ। ଆପଣମାନେ ଦେଖିପାରୁଥିବେ ଏହା ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହୋଇଯାଇଛି। ଯାହା ବରଫ ଥିଲା ତାହା ମେଲ୍ଟ କରିଯାଇଥିଲା। ଅଳ୍ପ କିଛି ଏକ୍ସଟ୍ରା ପାଣି ଥିଲା ଯାହାକୁ କି ମୁଁ ଫୋପାଡ଼ି ଦେଇଛି। ଏବେ ମୁଁ ଆପଣମାନଙ୍କୁ ଖୋଲି ଦେଖାଉଛି ଆପଣମାନଙ୍କର କେତିକି ଅର୍କ ଏକାଠି ହୋଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗିନାରେ ଆମର ସମ୍ପୂର୍ଣ୍ଣ ଏତିକି ଅର୍କ ଏକାଠି ହୋଇଛି। ଏହାକୁ ମୁଁ ଏବେ କାଚ ବୋତଲରେ ରଖୁନାହିଁ, କାରଣ ଏହା ବହୁତ ଗରମ ଅଛି। ଏହା ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହୋଇସାରିଲା ପରେ ଆପଣମାନେ ଏହାକୁ କାଚ ବୋତଲରେ ସାଇତି ରଖିପାରିବେ। ଏହାକୁ ଆପଣମାନେ ନିକର ଚା ବା ବିନା କ୍ଷୀରର ଚା, ଗ୍ରୀନ୍ ଟି ବା ଉଷୁମ ପାଣିରେ 2-3 ଡ୍ରପ୍ ପକାଇ ସିଧାସଳଖ ପିଇପାରିବେ। ଏହା ପିଇବା ଦ୍ୱାରା ଆପଣମାନଙ୍କୁ କ'ଣ କ'ଣ ଉପକାରିତା ମିଳିବ ତାହା ତ ମୁଁ ଆପଣମାନଙ୍କୁ କହି ରଖିବି। ଏହା କାଚ ବୋତଲରେ ଆପଣମାନେ 10ରୁ 15 ଦିନ ସାଇତି ରଖିପାରିବେ। ଆପଣମାନଙ୍କର ଆବଶ୍ୟକତା ଅନୁସାରେ ତୁଳସୀ ପତ୍ରକୁ ଅଧିକ କିମ୍ବା କମ୍ କରିପାରିବେ। ଯେତିକି ତୁଳସୀ ପତ୍ର ମୁଁ ନେଇଥିଲି ସେଥିରୁ ଅଧ ଗିନେରୁ ଟିକେ କମ୍ ଅର୍କ ସଂଗ୍ରହ ହୋଇଛି, ଯାହା ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ ଅଧିକ ଅର୍କ ଚାହୁଁଥିବେ, ତେବେ ବଡ଼ ଜାଗାରେ ଅଧିକ ତୁଳସୀ ପତ୍ରର ପ୍ରୟୋଗ କରି ମଧ୍ୟ ଅର୍କକୁ ଏକାଠି କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଯେତିକି ତୁଳସୀ ପତ୍ର ନେଇଥିଲି ସେଥିରୁ ମୁଁ ଅଧ ଗିନାରୁ ଟିକେ କମ୍, ଦେଖନ୍ତୁ ଏତିକି ଅର୍କ ସଂଗ୍ରହ କରିଛି। ଏହି ଅର୍କକୁ ଯାହା ପ୍ରୟୋଗ ବିଧି କହିଲି ସେହିପରି ଭାବରେ ତ ଆପଣମାନେ ପ୍ରୟୋଗ କରିପାରିବେ। ଏହାକୁ ଆପଣମାନେ ଚାହିଁଲେ 1 ଚାମଚ ମହୁରେ 2-3 ଡ୍ରପ୍ ତୁଳସୀ ଅର୍କ, 2-3 ଡ୍ରପ୍ ଅଦା ରସ ପକାଇ ମଧ୍ୟ ଯଦି କାଶ, ଛିଙ୍କ କିମ୍ବା ତଣ୍ଟି ଗତଗତ ହେଉଥାଏ କିମ୍ବା ଯଦି ତଣ୍ଟିରେ ଶୁଖିଲା କଫ ରହିଥାଏ, ଆପଣମାନେ ସିଧାସଳଖ ଚାଟିକି କିମ୍ବା ଡାଇରେକ୍ଟ ଖାଇପାରିବେ। ଏହା କଫ୍ ସିରପ୍ର ମଧ୍ୟ କାମ କରିଥାଏ। ଏହି ତୁଳସୀ ଅର୍କକୁ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ ଏବଂ ମୋତେ ଏହାର ଉପକାରିତା ବିଷୟରେ ନିଶ୍ଚୟ ଜଣାନ୍ତୁ।
ଦର୍ଶକ ବନ୍ଧୁ, ଆୟୁର୍ବେଦିକ ସାମଗ୍ରୀ ବା ଘରେ ଆପଣମାନେ ଯାହା ବି ପ୍ରସ୍ତୁତ କରୁଛନ୍ତି, ତାହା ଫେସ୍ ପ୍ୟାକ୍ ହେଉ କିମ୍ବା ଆୟୁର୍ବେଦିକ ତେଲ ହେଉ କିମ୍ବା କୌଣସି ପ୍ରକାର ଆୟୁର୍ବେଦିକ ଅର୍କ ହେଉ, ଯଦି ଆପଣମାନେ ପ୍ରସ୍ତୁତ କରୁଛନ୍ତି, ତେବେ ଏହାକୁ ମନେ କରି କାଚ ବୋତଲରେ ରଖନ୍ତୁ। କାହିଁକି ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ କାଚର ନିଜର କୌଣସି ପ୍ରକାରର ସାଇଡ୍ ଇଫେକ୍ଟ ନଥାଏ। ଆପଣମାନେ ଆୟୁର୍ବେଦିକ ସାମଗ୍ରୀକୁ କେବେ ହେଲେ ପ୍ଲାଷ୍ଟିକ କିମ୍ବା ଷ୍ଟିଲ୍ କିମ୍ବା ଅନ୍ୟ କୌଣସି ବର୍ତ୍ତନରେ ରଖିବେ ନାହିଁ। ସବୁବେଳେ ଚେଷ୍ଟା କରିବେ କାଚ ବୋତଲରେ ସାଇତି ରଖିବା ପାଇଁ। କାଚ ବୋତଲରେ ରଖିଲେ ଏହା ଫଙ୍ଗସ୍ ହୁଏ ନାହିଁ ଏବଂ ବହୁତ ଦିନ ପର୍ଯ୍ୟନ୍ତ ପ୍ରୟୋଗରେ ଆସିଥାଏ। ଦେଖିଲେ ତ ଦର୍ଶକ ବନ୍ଧୁ, ଘରେ ମିଳୁଥିବା ସାମଗ୍ରୀ ବା ଆପଣଙ୍କ ହାତ ପାଖରେ ଥିବା ସାମଗ୍ରୀକୁ ନେଇ ଆପଣମାନେ ତୁଳସୀ ଅର୍କ କିପରି ପ୍ରସ୍ତୁତ କରିପାରିବେ, କେଉଁ ବିଧିରେ ଏହାକୁ ସାଇତି ରଖିପାରିବେ ଏବଂ କେଉଁ କେଉଁ ରୋଗ ପାଇଁ ଏହାକୁ ଆପଣମାନେ ପ୍ରୟୋଗ କରିପାରିବେ। ଏହାକୁ ପ୍ରୟୋଗ କରିବା ଦ୍ୱାରା ଥଣ୍ଡା ସମସ୍ୟା, ଶ୍ୱାସଜନିତ ସମସ୍ୟାରୁ ଆପଣମାନେ ଆରାମସେ ଉପଶମ ପାଇପାରିବେ। ତେବେ ଏହି ଭିଡ଼ିଓରେ ଯାହା ଯାହା ମୁଁ ଆପଣମାନଙ୍କୁ କହିଲି, ସେହି ବିଧି ଅନୁସାରେ ପ୍ରସ୍ତୁତ କରନ୍ତୁ ଏବଂ ଏହି ତୁଳସୀ ଅର୍କକୁ ଘରେ ପ୍ରୟୋଗ କରି ଦେଖନ୍ତୁ। କିପରି ଆପଣମାନେ ଉପଯୋଗିତା ପାଇଲେ, ତାହା ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କର ମତାମତ ମୋ ପାଇଁ ବହୁତ ମୂଲ୍ୟବାନ। ଯଦି ଆପଣମାନେ କିଛି ନୂଆ ଟପିକ୍ ଉପରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ମୋତେ ଲେଖି ଜଣାନ୍ତୁ। ମୁଁ ଚେଷ୍ଟା କରିବି ସେହି ଭିଡ଼ିଓକୁ ଆଧାର କରି ଆଗାମୀ ଭିଡ଼ିଓ ଆପଣମାନଙ୍କ ନିକଟରେ ପ୍ରସ୍ତୁତ କରିବା ପାଇଁ। ତେବେ ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ନିଜର ଏବଂ ନିଜ ପରିବାରର ଯତ୍ନ ନିଅନ୍ତୁ। ରହୁଛି, ନମସ୍କାର।